ଗଜପତି ଜିଲ୍ଲା ଲକଡାଉନର ତୃତୀୟ ପର୍ଯ୍ୟାୟ ଶେଷ ହୋଇ ଚତୁର୍ଥ ଲକଡାଉନ ଆରମ୍ଭ ହୋଇଯାଇଛି। ଏବେ ପର୍ଯ୍ୟନ୍ତ ଗ୍ରୀନ୍ ଜୋନ୍ ରହିଥିଲା, କିନ୍ତୁ ଆଜି ପ୍ରଥମ କରୋନା ଆକ୍ରାନ୍ତ ୪ଟି ଚିହ୍ନଟ ହୋଇଛି। ଏହି ୪ଟି କରୋନା ଗଜପତି ଜିଲ୍ଲାର ପ୍ରଥମ ଗୋସାଣୀ ବ୍ଲକ ତାଟିପାଟି ଗ୍ରାମର, ଦ୍ୱିତୀୟ କାଶୀନଗର ବ୍ଲକ ଶିଆଳି ପଞ୍ଚାୟତ ମନ୍ତିଗୁଡ଼ା ଗ୍ରାମର ଏବଂ ତୃତୀୟ ଓ ଚତୁର୍ଥ ଗୁମ୍ମା ବ୍ଲକର ଅସରାୟଗଡ଼ ଓ କୁଞ୍ଜାସିଂ ଜଗନ୍ନାଥପୁର ଗ୍ରାମର ଚିହ୍ନଟ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ ଉକ୍ତ ୩ଟି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଉଛି ଏବଂ ଉକ୍ତ ଜୋନ୍ର ସମସ୍ତ ବ୍ୟକ୍ତିଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଆବଶ୍ୟକ ସାମଗ୍ରୀ ପ୍ରଶାସନ ତରଫରୁ ସେମାନଙ୍କ ପାଖକୁ ପହଞ୍ଚାଇ ଦିଆଯିବ କହି ଜିଲ୍ଲାପାଳ ଅନୁପମ ସାହା ଏକ ଭିଡିଓ ମାଧ୍ୟମରେ ଜଣାଇଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ଗଜପତି ଜିଲ୍ଲାପାଳ କହୁଛି। ଆଉ ଆମର ଯେଉଁ ଆମେ ସାମ୍ପଲ୍ ସ୍ୱାବ୍ କଲେକ୍ସନ୍ କରିକି ପଠାଉଥିଲୁ, ସେଥିରେ ଆମର ୪ଟି କେସ୍ ପଜିଟିଭ୍ ଆସିଛି। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ସେଇ ଇନଷ୍ଟ୍ରକ୍ସନ୍ ହିସାବରେ ଆମର ସିମ୍ପଟୋମାଟିକ୍ କେସେସ୍, ଟ୍ରାଭେଲ୍ ହିଷ୍ଟ୍ରି, ସାରିଲି କେସେସ୍ ସମସ୍ତଙ୍କୁ ଆଖି ଆଗରେ ରଖିକି ଆମର ସାମ୍ପଲ୍ କଲେକ୍ସନ୍ ହେଉଛି। ସେଇଥିରେ ଗତକାଲି ଡେରି ରାତିରେ ଆମ ପାଖକୁ ଆସିଛି ୪ଟା ରିପୋର୍ଟ। ପ୍ରଥମ କେସ୍ଟା ହେଉଛି ଆମର ମନ୍ତ୍ରୀଗୁଡ଼ା ଶିଆଳି କାଶୀନଗରର କେସ୍। ସେ ଜଣେ ମେଲ୍, ଜଣେ ବ୍ୟକ୍ତି, 50 ବର୍ଷୀୟ ବ୍ୟକ୍ତି। ସେ ନେଲ୍ଲୋର ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ତାଙ୍କୁ ଆମେ 16 ମାର୍ଚ୍ଚରୁ 30 ମାର୍ଚ୍ଚ ଯାଏଁ ହୋମ୍ କ୍ୱାରେଣ୍ଟାଇନ୍ କରିଥିଲୁ ଆଉ ସେ ତାଙ୍କର ଘରେ ଥିଲେ। ଆମର IDSPରେ ଯେଉଁ ଆମର କଲ୍ ସେଣ୍ଟର ରହିଛି, ତାଙ୍କୁ ରେଗୁଲାର ଟେଲିଫୋନିକ୍ କନେକ୍ସନ୍ ମଧ୍ୟ କରାହେଇଛି। ତାଙ୍କୁ 2 ଏପ୍ରିଲରେ ଗୋଟେ ଫୋନ୍ ମଧ୍ୟ ଯାଇଥିଲା। ତାପରେ ମୋବାଇଲ ହେଲ୍ଥ ଟିମ୍ ଆମକୁ ତାଙ୍କ ଘରକୁ 3 ଥର ଭିଜିଟ୍ କରିଛନ୍ତି, 28 ମାର୍ଚ୍ଚରେ ଥରେ, 3 ଏପ୍ରିଲରେ ଥରେ ଏବଂ 6 ଏପ୍ରିଲରେ ଆଉ ଥରେ। ସେଇ ଭିତରେ ତାଙ୍କର କୌଣସି ପ୍ରକାର ସିମ୍ପଟମ୍ସ କି କମ୍ପ୍ଲେନ୍ କିଛି ନଥିଲା। ତାପରେ ଆମର ଯେଉଁ door to door, house to house surveillance ଚାଲିଛି, ସେଇଥିରେ ହେଲ୍ଥ ଟିମ୍ ତାଙ୍କୁ ARI, ଯେଉଁ ଆମର ରେସ୍ପିରେଟୋରୀ ଟ୍ରାକ୍ ଇନଫେକ୍ସନ୍ ଯେଉଁ କମ୍ପ୍ଲେନ୍ଟା ଆସିଲା, ସେଇଥିରେ ତାଙ୍କର ସାମ୍ପଲ୍ କଲେକ୍ସନ୍ କରାହେଇଥିଲା ଆଉ ତାଙ୍କର ପଜିଟିଭ୍ ଆସିଛି। ଆଉ ତାଙ୍କୁ ଆମେ ଅଲରେଡ଼ି ଆର୍ ସୀତାପୁର ସ୍ଥିତ ଆମର କୋଭିଡ ହସ୍ପିଟାଲକୁ ସିଫ୍ଟ କରିଦେଇଛୁ। ତାଙ୍କ ସହିତ ପ୍ରାଇମେରୀ କଣ୍ଟାକ୍ଟ ଫ୍ୟାମିଲି ମେମ୍ବରକୁ ମଧ୍ୟ ସିଫ୍ଟ କରାହେଇଛି। ଆଉ ଯେହେତୁ ଏଇଟା ସେ ତାଙ୍କର ଘରେ ଥିଲେ, ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତ ତାଙ୍କର ସେ ଗାଁ ମନ୍ତିଗୁଡ଼ା ଭିଲେଜକୁ ଆମେ ବର୍ତ୍ତମାନ କଣ୍ଟେନମେଣ୍ଟ କରିବୁ। ତାର ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଆଉ ମନ୍ତିଗୁଡ଼ା ଭିଲେଜ ଶିଆଳି। ତ କଣ୍ଟେନମେଣ୍ଟର ଡିଟେଲ୍ସ ମୁଁ ଆଉ ଥରେ କହିଦେବି, ଚାରିଟା ଯାକ କେସ୍ କହିସାରିଲା ପରେ I will tell the details. Second case ଆମର ଆସିଛି ତାଟିପେଟି ଭିଲେଜ ଗୋସାଣୀ, ଜଣେ ମେଲ୍ ଅଛନ୍ତି, 36 ଇୟର୍ସର ମେଲ୍। ସେ ଗୋପିଲି ଆନ୍ଧ୍ରପ୍ରଦେଶ ଏରିଆରେ ସେ ତାଙ୍କର ଟ୍ୟାକ୍ସି ଚଲାନ୍ତି। ଓଡ଼ିଶା ଆନ୍ଧ୍ର ହେଇକି ସେ ତାଙ୍କର ଟ୍ୟାକ୍ସି ଚଲାନ୍ତି। ଆଉ ସେ ଯେହେତୁ ବାରମ୍ବାର ଆନ୍ଧ୍ରା ଯିବା ଆସିବା କରୁଥିଲେ, ସେଇଥିପାଇଁ ଲୋକାଲ ଲୋକ ତାଙ୍କୁ କମ୍ପ୍ଲେନ୍ କଲେ ଆଉ ସେଇଟା ମେଡ଼ିକାଲ ଟିମ୍ର ନଲେଜକୁ ଆସିଲା। ଆଉ ସେଇଟା ଆସିଲା ପରେ ତାଙ୍କୁ ଯେହେତୁ ତାଙ୍କୁ ଘରେ ରଖେଇଦେଲେ ନାହିଁ ଏବଂ ସେଇଥିପାଇଁ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ କରିଥିଲୁ। 30 ଏପ୍ରିଲରୁ 14 ମେ ଯାଏଁ ହୋମ୍ କ୍ୱାରେଣ୍ଟାଇନ୍ କରାହେଇଥିଲା। ଇତ୍ୟବସରେ ତାଙ୍କର କିଛି ମେଡ଼ିକାଲ କମ୍ପ୍ଲିକେସି ଅଲରେଡ଼ି ଥିଲା। ତାଙ୍କର ଯେମିତି ଗୋଟେ କୋରୋନାରୀ ହାର୍ଟ ଡିଜିଜ୍, ଗୋଟେ ଷ୍ଟେଣ୍ଟ ତାଙ୍କର ଲାଗିଛି ଆଉ ତାଙ୍କର ଅଦର ଚେଷ୍ଟ ପେନ୍ ଏବଂ ଇନସୋମନିଆର ମଧ୍ୟ କମ୍ପ୍ଲେନ୍ ଥିଲା। ତ ସେଇଟା ଯେହେତୁ ସେ ଆମର SBT high school ଗାରାବନ୍ଧର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ଆଉ ତାଙ୍କର ମେଡ଼ିକାଲ କମ୍ପ୍ଲେନ୍ ଆସିବାରୁ ତାଙ୍କୁ ଆମର ଆଇସୋଲେସନ୍ ସେଣ୍ଟର DHSକୁ ସିଫ୍ଟ କରାହେଇଥିଲା ଟ୍ରିଟମେଣ୍ଟ ପାଇଁ। ସେଇଠି ସେ ଟ୍ରିଟମେଣ୍ଟ ହେଇଛନ୍ତି, 6 ମେରୁ 16 ମେ ଯାଏଁ ଟ୍ରିଟମେଣ୍ଟ ହେଇଛନ୍ତି ଆଉ ତାଙ୍କର ସ୍ୱାବ୍ କଲେକ୍ସନ୍ କରାହେଲା ଆଉ ସେଇଟା ଏବେ ପଜିଟିଭ୍ ଆସିଛି। ଆଉ ତାଙ୍କୁ ବି ମଧ୍ୟ ଆର୍ ସୀତାପୁର ସ୍ଥିତ ଆମର କୋଭିଡ ହସ୍ପିଟାଲକୁ ଅଣାହେଇଛି। ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ଅଣାହେଇଛି, ଯେଉଁ ପ୍ରାଇମେରୀ କଣ୍ଟାକ୍ଟ ଫ୍ୟାମିଲି ମେମ୍ବର, ବାପା, ମା, ଭାଇ, ଭଉଣୀ କହୁଛୁ, ସେଇଥିରେ ତାଙ୍କୁ ମଧ୍ୟ ଅଣାଇକି ଆମର କୋଭିଡ ହସ୍ପିଟାଲରେ ରଖାହେଇଛି। ଯେହେତୁ ସେ ଘରେ ରହୁଥିଲେ, ସେ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ସେଇଥିପାଇଁ ତାଟିପେଟି ଭିଲେଜ, ତାଟିପେଟି GP, ତାକୁ ମଧ୍ୟ ଆମେ କଣ୍ଟେନମେଣ୍ଟ କରିବୁ for active surveillance to find out any other cases ଯଦି କିଛି ଅଛି। ତୃତୀୟ କେସ୍ଟି ହେଲା ଆମର କୁଜାସିଂ ପଞ୍ଚାୟତର ଜଗନ୍ନାଥପୁର ଭିଲେଜ, ଜଣେ 45 ବର୍ଷ ବୟସ୍କ ମେଲ୍। ସେ ତାଙ୍କର କୌଣସି ଏକ୍ଜାକ୍ଟ ଟ୍ରାଭେଲ ହିଷ୍ଟ୍ରି ଏଯାଏଁ ଆମେ ପାଇନାହୁଁ। ସେ ଆମର କୋଭିଡ ଆଇସୋଲେସନ ୱାର୍ଡ DHSକୁ ଆସିଥିଲେ, ତାଙ୍କର ଫିଭର କମ୍ପ୍ଲେନ୍ ନେଇକି ଆସିଥିଲେ।
ଆଉ ଆମର ଯେଉଁ ଫିଭର କ୍ଲିନିକ୍ ଯେଉଁ ଅଛି ଡିଏଚ୍ଏଚ୍ରେ, ଗୋଟେ ସେପାରେଟ୍ ଫିଭର କ୍ଲିନିକ୍ କରାହେଇଛି ଟୁ ସି ଓନ୍ଲି ଆମର ଥଣ୍ଡା, ଜ୍ୱର, କାଶ ଏଇ ଟାଇପ୍ର କେସେସକୁ ଦେଖିବା ପାଇଁ। ସେଥିରେ ସେ ତାକୁ ଆସିଥିଲେ ଏବଂ ତାଙ୍କୁ ରଖାହେଇଥିଲା ଆଇସୋଲେସନ୍ ୱାର୍ଡରେ। ସେ 5 ମେରୁ 16 ମେ ଯାଏଁ ଥିଲେ ଆଉ ତାଙ୍କର ସ୍ୱାବ୍ କଲେକ୍ସନ୍ କରାହେଇଛି ଆଉ ସେଇଟା ଏବେ ପଜିଟିଭ୍ ଆସିଛି। ତ ସେଇ ଦିଗରେ ତାଙ୍କୁ ମଧ୍ୟ ସିଫ୍ଟ କରାହେଇକି ଆମର କୋଭିଡ ହସ୍ପିଟାଲକୁ ଅଣାହେଇଛି। ତାଙ୍କର ଇମିଡ଼ିଏଟ୍ ପ୍ରାଇମେରୀ କଣ୍ଟାକ୍ଟକୁ ମଧ୍ୟ ଅଣାହେଇଛି। ଚତୁର୍ଥ କେସ୍ ଯେଉଁଟା ହେଉଛି ଆମର, ସେ ବ୍ୟକ୍ତି ଜଣକ 35 ବର୍ଷ ବୟସ୍କ ବ୍ୟକ୍ତି। ତାଙ୍କ ନିଜ ଘର ଆଶ୍ରୟଗଡ଼, ବାଇଝାଲ ଜିପି, ଗୁମା ବ୍ଲକ। ଆଉ ସେ ଏବେ ରିସେଣ୍ଟଲି ମୁମ୍ବାଇରୁ ଫେରିଥିଲେ ଆଉ ଆମର କେସିପୁର ସ୍ଥିତ ଟିଏମସି, ଟେମ୍ପୋରାରୀ ମେଡିକାଲ ସେଣ୍ଟରରେ ରହୁଥିଲେ। ତ ତାଙ୍କର ସେଇଠି ଯେହେତୁ ସେ ରହୁଥିଲେ, ଆମର ରେଗୁଲାର ଯେଉଁ ସାମ୍ପଲିଂ କଲେକ୍ସନ ଚାଲିଛି, ଯେଉଁମାନେ ବାହାରୁ ଆସୁଛନ୍ତି, ସେଇଥିରେ ତାଙ୍କର ସାମ୍ପଲିଂ କଲେକ୍ସନ ହେଇଥିଲା। ଆଉ ତାଙ୍କର ଯେହେତୁ ପଜିଟିଭ ଆସିଛି, ତାଙ୍କୁ ମଧ୍ୟ ଇମିଡିଏଟଲି ସିଫ୍ଟ କରିକି କୋଭିଡ ହସ୍ପିଟାଲକୁ ଅଣାହେଇଛି। ତ ଏଇଟା ଆମର ଟୋଟାଲ ଚାରିଟା ଯେଉଁ ପଜିଟିଭ ଆସିଛି, ସେଇଟା ମୁଁ କହିଲି। ଆଉ ବର୍ତ୍ତମାନ ଆମର ଯେଉଁ କଣ୍ଟେନମେଣ୍ଟ ଏକ୍ସରସାଇଜ ଚାଲିବ, ତା ଉପରେ କିଛି କହିଦେବି। ହଁ, ଆମର ଫାର୍ଷ୍ଟ ତାଟିପେଟି ଭିଲେଜ ବିଷୟରେ କହିବି। ତାଟିପେଟି, ଗୋସାଣୀ ବ୍ଲକ। ତ ଆମର ତାଟିପେଟି ଭିଲେଜ, ଏଣ୍ଟାୟାର ଭିଲେଜଟାକୁ ଆମେ କଣ୍ଟେନମେଣ୍ଟ କରିବୁ, 3000 ପପୁଲେସନ୍। ସେ ଯେଉଁ ରାସ୍ତା, ମେନ୍ ରାସ୍ତା ଅଛି, ସେ ମେନ୍ ରାସ୍ତାଟାକୁ ମଧ୍ୟ କଣ୍ଟେନମେଣ୍ଟ ରହିବ। ତାର କେମିତି ବାଇପାସରେ ଯିବେ, ସେଇଟା ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ପୁଲିସ ତାର ବ୍ୟବସ୍ଥା କରୁଛନ୍ତି। ଆଉ ଏଜ୍ ଆଣ୍ଡ when ଯାହା ରିକ୍ୱାର୍ଡ ହେବ, ତାର ମେଜର୍ସ ମଧ୍ୟ ନିଆଯିବ। ବଫର ଜୋନ୍ରେ ଆମର ଭୁସ୍କୁଡ଼ି, ଗୁରାଣ୍ଡି, ଗୋଲାଗାଁ ଏସବୁ ରହୁଛି। ତାକୁ ମଧ୍ୟ ଆମେ ଆକ୍ଟିଭ ଆମର ଯେଉଁ ବଫର ଜୋନ୍ର ପ୍ରୋଟୋକଲ ରହିଛି, ସେଇଥିରେ ତାକୁ ମଧ୍ୟ ଆମେ ଫଲୋ କରିବୁ। ଦ୍ୱିତୀୟଟା ହେଲା ଆମର ଯେଉଁ ମନ୍ତିଗୁଡ଼ା ଭିଲେଜ, ଶିଆଳି ପଞ୍ଚାୟତ। ତ ଆମର ଯେଉଁ ମନ୍ତିଗୁଡ଼ା is a hamlet village, ତ ସେଇଟା 120 ପପୁଲେସନ୍ ଅଛି। ତାକୁ ଆମେ କଣ୍ଟେନମେଣ୍ଟ କରୁଛୁ। ଆଉ ତାର ବଫର ଜୋନ୍ରେ କୋଲା, ହରିପୁର, ଜୟଗୁଡ଼ା ଏସବୁ ଭିଲେଜ ରହୁଛି। ତ ବଫର ଜୋନ୍ ପ୍ରୋଟୋକଲ ସେଇଠି ତାର ଫଲୋ କରାଯିବ। ଜୋନ୍ 3ରେ ଆମର ଅଛି ଆଉ ଗୋଟେ ଭିଲେଜ, ତାକୁ ମଧ୍ୟ ଆମର ଯେଉଁ ଜଗନ୍ନାଥପୁର ଭିଲେଜ କୁଜାସିଂର ରହୁଛି, ଆମ ଥର୍ଡ କେସ୍ଟା ଗୁମା ବ୍ଲକର। ତ ସେଇଟା ମଧ୍ୟ ଜଗନ୍ନାଥପୁର ଭିଲେଜ ଯେଉଁଟା 250 ପପୁଲେସନ୍ ରହୁଛି, ତାକୁ ଆମେ କଣ୍ଟେନମେଣ୍ଟ କରୁଛୁ। ଆଉ ତା ପାଖରେ ଗାଁ ଯେଉଁଟା ସୀତାପୁର ଏବଂ କୁଜାସିଂ ରହୁଛି, ତାକୁ ମଧ୍ୟ ଆମେ ବଫର ଜୋନ୍ର ପ୍ରୋଟୋକଲଟାକୁ ଫଲୋ କରିବୁ। ତ ଏଇଥିରେ ଆମର ଡିଟେଲିଂ କରାହେଇଛି, ଯେଉଁ କଣ୍ଟେନମେଣ୍ଟ ଆମର ଗାଇଡଲାଇନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି, ସେଇଥିରେ ଆମର ଯେଉଁ କ'ଣ କ'ଣ ତାର ରେଷ୍ଟ୍ରିକ୍ସନ୍ ରହିବ, ଯେମିତି vehicular movement, movement of public transport, personal movement ହେବ ନାହିଁ। ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ରହିବେ, ସେମାନେ ବାଧ୍ୟତାମୂଳକ ହିସାବରେ ହୋମ୍ କ୍ୱାରେଣ୍ଟାଇନ୍ ହେଇକି ରହିବେ। ଆଉ ତାଙ୍କର ଯାହା ବି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରିକ୍ୱାରମେଣ୍ଟ ରହିବ, ସେଇଟା ଆମେ ଡେଜିଗ୍ନେଟେଡ୍ ପଏଣ୍ଟରେ ତାଙ୍କୁ ଯୋଗାଇ ଦେବୁ। ଏସେନ୍ସିଆଲ କମୋଡିଟି ସହିତ ଆମର ମେଡ଼ିକାଲ ରିକ୍ୱାରମେଣ୍ଟ ଯୋଗାଇ ଦିଆଯିବ। ଆଉ କୌଣସି ପ୍ରକାର ସରକାରୀ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ତା ଭିତରେ ଚାଲିବ ନାହିଁ। ଏ ତିନିଟା ଯାକ ରୁରାଲ ଏରିଆ, ତ ପ୍ରାୟତଃ କିଛି ନାହିଁ, ବଟ୍ ଯାହା ବି ଥିବ ତାକୁ ବନ୍ଦ କରାଯିବ। ଆଉ ଆମେ ନୋଡାଲ ଅଫିସର ମଧ୍ୟ ଆପଏଣ୍ଟମେଣ୍ଟ କରୁଛୁ। ଜୋନ୍ 1ରେ ତାଟିପେଟି ଭିଲେଜ, ଯେଉଁଟା ଆମର ଗୋସାଣୀ ବ୍ଲକର ଅଛି, ସେଠି ଆମର ତହସିଲଦାର ପାରଳାଖେମୁଣ୍ଡି ସେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ରହିବେ ଏବଂ ଆମର ଗୋଟେ ଆରଡବ୍ଲ୍ୟୁଏସ୍ଏସ୍ର ଟିମ୍ ରହିବ, ଗୋଟେ ମେଡିକାଲ ଟିମ୍ ରହିବ ଆଉ ସପ୍ଲାଇ ସେକ୍ସନ ତରଫରୁ ମଧ୍ୟ ଗୋଟେ ଟିମ୍ ରହିବ। ସିମିଲାରଲି ମନ୍ତିଗୁଡ଼ା ଭିଲେଜ ଶିଆଳି, ସେଇଥିରେ ଆମର ତହସିଲଦାର କାଶୀନଗର ସେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିବେ। ଆଉ ସିମିଲାର ଆରେଞ୍ଜମେଣ୍ଟ ଫର୍ ସାନିଟେସନ ପାଇଁ ଗୋଟେ ଆରଡବ୍ଲ୍ୟୁଏସ୍ଏସ୍ର ଟିମ୍, ଗୋଟେ ମେଡିକାଲ ଟିମ୍ ଆଉ ଗୋଟେ ସିଭିଲ ସପ୍ଲାଇ ଟିମ୍ ମଧ୍ୟ ରହିବ। ସେହିପରି ଜଗନ୍ନାଥପୁର ଭିଲେଜ କୁଜାସିଂ ଜିପି, ସେଥିରେ ଆମର ଆଡିସନାଲ ତହସିଲଦାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ରହିବେ ଆଉ ଗୋଟେ ଆରଡବ୍ଲ୍ୟୁଏସ୍ଏସ୍ର ଟିମ୍, ଗୋଟେ ମେଡିକାଲ ଆଉ ଗୋଟେ ସପ୍ଲାଇ ଟିମ୍ ରହିବ। ଓଭରଅଲ୍ ସବ୍ କଲେକ୍ଟର ୟାର ଦାୟିତ୍ୱରେ ରହିବେ। Entire containment exercise as per protocol given by government ନ ସରିବା ଯାଏଁ ଆକ୍ଟିଭ ମନିଟରିଂରେ sub collector will be personally doing it. ବର୍ତ୍ତମାନ ଏବେ ଆମର କୋଭିଡ ହସ୍ପିଟାଲରେ ସିଫ୍ଟ କଲା ପରେ ଟୋଟାଲ ଚାରି ଜଣ ପଜିଟିଭ କେସେସ୍ ଆମର ଅଛନ୍ତି ପେସେଣ୍ଟସ୍। ଆଉ ତାଙ୍କର ପ୍ରାଇମେରୀ କଣ୍ଟାକ୍ଟ ସାତ ଜଣଙ୍କୁ ତାଙ୍କର ପ୍ରାଇମେରୀ କଣ୍ଟାକ୍ଟ ୱାର୍ଡରେ, ଆଇସୋଲେସନ ୱାର୍ଡରେ ରଖାଯାଇଛି। Thank you.
ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍।
ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।